ବରଗଡ଼ ଜିଲ୍ଲା ପଦ୍ମପୁର ଟାଉନ୍ କ୍ଲବର 45ତମ ବାର୍ଷିକ ଉତ୍ସବ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଟାଉନ୍ କ୍ଲବ ସହ ମୁରଲୀକୃଷ୍ଣ ଫାଉଣ୍ଡେସନ ଏବଂ ବିକାଶ ହସ୍ପିଟାଲ ସମନ୍ୱୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଉନ୍ କ୍ଲବର ସଭାପତି ଶିରୀଷ କୁମାର ବହିଦାରଙ୍କ ସହ ସମସ୍ତ କ୍ଲବର କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିକାଶ ହସ୍ପିଟାଲର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣନ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଉକ୍ତ ସେବା କାର୍ଯ୍ୟରେ ବିକାଶ ହସ୍ପିଟାଲର ମେଡିସିନ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଚର୍ମରୋଗ ବିଶେଷଜ୍ଞ, ମୂତ୍ରରୋଗ ବିଶେଷଜ୍ଞ, ଦନ୍ତରୋଗ ବିଶେଷଜ୍ଞ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ ଏବଂ କିଡନୀ ରୋଗର ବିଶେଷଜ୍ଞର ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ବିକାଶ ହସ୍ପିଟାଲ ଗୋଟେ ଉଦ୍ଦେଶ୍ୟ କି ଆଜି ଡେଟ୍ରେ ଯେନ୍ ପ୍ରକାର ହାଇ ଏଣ୍ଡ ଟ୍ରିଟମେଣ୍ଟ ଫେସିଲିଟି ଯେନ୍ ଭାରତରେ ଆସିଗଲା ପରେ ଡାଇଗ୍ନୋସିସ୍ ହେବାଟା ବହୁତ ଜରୁରୀ ହେ। ଲୋକଙ୍କର ବିମାରୀ କାଣା ଯଦି ଜାଣିପାରମା ଆମେ ଏର୍ଲି, ମାନେ ଏର୍ଲି ଡାଇଗ୍ନୋସିସ୍ ଏର୍ଲି ରିକଭରି ଯେନ୍ତା କୁହାଯାଏସି। ତ ଆମେ ପ୍ରୟାସ ଗୋଟେ ରହୁଛି ବିଭିନ୍ନ ଜାଗାରେ କ୍ୟାମ୍ପ ଲଗେଇକରି ଲୋକଙ୍କୁ ଆୱେର୍ କରାବାରଟା କି ଆପଣ ଯଦି ଡାଇଗ୍ନୋସିସ୍ କିଛି ବି ଥିବା, ଆପଣ କିଛି ବେମାରୀ ବାହାରକେ ଜଣାପଡ଼ବା ଆଗରୁ ଯଦି ଆମେ ଟ୍ରିଟମେଣ୍ଟ କରିପାରମା ବୋଲେ ଏର୍ଲି ରିକଭରି ହେଇକି ଲୋକଙ୍କର ଜୀବନ ବଞ୍ଚିପାରବା।
ପ୍ରତିଷ୍ଠା ଦିବସ ଦିନ ଆମେ ଗୋଟେ ଆମର ସବୁ ଯୁବକମାନେ ବି ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କର୍ମା ବୋଲିକିରି। ତ ବିଭିନ୍ନ ସମୟରେ ତ I camp ବି ଆମେ କରୁଥିଲୁ। ତ ଆଜି ବିକାଶର ସାହାଯ୍ୟରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଇନ ହେଉଛେ। ସାତଟା ଡିପାର୍ଟମେଣ୍ଟର ଆସିଛନ୍, ବିଭିନ୍ନ ଡକ୍ଟରମାନେ ଆସିଛନ୍, ସ୍ପେଶାଲିଷ୍ଟ ଆସିଛନ୍। ମେଡ଼ିସିନ ଏବଂ ତାଙ୍କର ଯେନ୍ ଟ୍ରିଟମେଣ୍ଟ ହେବା, ସେଟା ଆମର ଫ୍ରି ଅଫ୍ କଷ୍ଟରେ କରାହେଇଛି।